ଏମ୍କେସିଜିର ସୁପର ସ୍ପେଶାଲିଷ୍ଟ ବ୍ଲକ ଏବେ ଏକ ପ୍ରକାର ଅସୁରକ୍ଷିତ ହୋଇପଡ଼ିଛି। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇ ଅତ୍ୟାଧୁନିକ କୋଠାରେ ନାନା ଦୁର୍ଘଟଣା ଘଟୁଛି। ପ୍ରଥମେ ଅଗ୍ନିକାଣ୍ଡ, ପୁଣି ଗତକାଲି ସିଲିଂ ଖସିବା ପରେ ଆଜି ପୁଣି ସୁପର ସ୍ପେଶାଲିଷ୍ଟ 3 ନମ୍ବର କୋଠାରୁ ସିଲିଂ ଖସିଥିବାର ଖବର ମିଳିଛି। ଯଦିଓ ଏ ଘଟଣାରେ କୌଣସି ଧନହାନି ଘଟିନାହିଁ, ତେବେ ବାରମ୍ବାର ଏଭଳି ଅଘଟଣ ଘଟୁଥିବା ଯୋଗୁଁ ରୋଗୀ ଓ ସେମାନଙ୍କ ସମ୍ପର୍କୀୟ ଚିନ୍ତାରେ ରହିଛନ୍ତି। ସୂଚନା ଅନୁଯାୟୀ, ଗତକାଲି ଭୋରରେ ବ୍ଲକର ପଞ୍ଚମ ମହଲା ଛାତରୁ ସିଲିଂ ଖସିଥିଲା। ଏହି ଘଟଣାରେ କେହି ଆହତ ହୋଇନଥିଲେ ସୁଦ୍ଧା ରୋଗୀଙ୍କ ମହଲରେ ଆତଙ୍କ ଖେଳି ଯାଇଥିଲା। କେନ୍ଦ୍ର ସରକାରଙ୍କ ପିଏମ୍ଏସ୍ୱାଇରେ ଏମ୍କେସିଜି ପରିସରରେ ପ୍ରାୟ 150 କୋଟି ଟଙ୍କା ବ୍ୟୟରେ ଅତ୍ୟାଧୁନିକ ସୁପର ସ୍ପେଶାଲିଷ୍ଟ ବ୍ଲକ ତିଆରି କରାଯାଇଛି। ସେଠାରେ ସମସ୍ତ ସ୍ପେଶାଲିଷ୍ଟ ବିଭାଗ କାର୍ଯ୍ୟକ୍ଷମ ରହିଛି। କୋଠାର ପଞ୍ଚମ ମହଲାରେ ଓଟି କମ୍ପ୍ଲେକ୍ସ ରହିଛି। ଗତ 26 ତାରିଖରେ ଓଟି କମ୍ପ୍ଲେକ୍ସର ୟୁରୋଲୋଜି ବିଭାଗ ଓଟିରେ ସର୍ଟ ସର୍କିଟ ହୋଇ ଅଗ୍ନିକାଣ୍ଡ ଘଟିଥିଲା। ଫଳରେ ବିଦ୍ୟୁତ୍ ସରଞ୍ଜାମ ପୋଡ଼ିଯାଇଥିବା ବେଳେ ଓଟିର ବିଭିନ୍ନ ପ୍ରକାରର ଯନ୍ତ୍ରପାତି ମଧ୍ୟ ନିଆଁ ଲାଗି ନଷ୍ଟ ହୋଇଯାଇଥିଲା। ଏହି ଘଟଣାରେ ରୋଗୀ ଅଳ୍ପକେ ରକ୍ଷା ପାଇଯାଇଥିଲେ। ସେହିଦିନଠାରୁ ମରାମତି ପାଇଁ ଓଟି କମ୍ପ୍ଲେକ୍ସ ବନ୍ଦ ରହିଥିବା ବେଳେ ଗତକାଲି ଭୋରରେ ଛାତର ସିଲିଂ ଖସି ପଡ଼ିଥିଲା। ରୋଗୀଙ୍କ ସମ୍ପର୍କୀୟ ବସିବା ପାଇଁ ରହିଥିବା ହଲ୍ରେ ଛାତରୁ ଏହି ସିଲିଂ ଖସିଥିବା ଜଣାପଡ଼ିଛି।
ଆମେ ଏଇ ଯେଉଁ ସିଲିଂର ଯେଉଁ କୋଲାପ୍ସ ଯେଉଁଟା ହେଇଛି ଆପଣଙ୍କର ଥାର୍ଡ଼ ଫ୍ଲୋରରେ ଆମର, ତା ପାଇଁ ଚିଫ୍ ଇଞ୍ଜିନିୟର ଆସିଥିଲେ, ଚିଫ୍ ଇଞ୍ଜିନିୟର ଡିଜାଇନ୍ ଏବଂ ଆମର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କ ସହିତ କମିଶନର ମଧ୍ୟ ସେଠାରେ ଯାଇଥିଲେ ଏବଂ ତାର ରିଜନ୍ ସବୁ କ'ଣ ହେଇଛି ତା ବିଷୟରେ ଡିଟେଲରେ ଡିସ୍କସନ୍ ହେଇଛି। ଏଥିରେ ଯାହା ବି ଡେଭିଏସନ୍ ଅଛି ଆମେ ତାକୁ ଲେଖିବା ସେ କନସର୍ନ କମ୍ପାନୀକୁ। We will ensure that they come here and they do the repair. ସେଇଟା ଆମର ଆଜି ମିଟିଂରେ ଡିସାଇଡ଼୍ ହେଇଛି। ତା ଛଡ଼ା ଆମର ଆଉ ଯେଉଁ ସେଠି କିଛି ପେସେଣ୍ଟସ୍ ମାନେ ଅଛନ୍ତି, ତାଙ୍କ ପାଇଁ କ'ଣ ସୁରକ୍ଷିତ ବ୍ୟବସ୍ଥା କରାଯାଇପାରିବ ତା ପାଇଁ ମଧ୍ୟ ଇମିଡ଼ିଏଟ୍ ରେସ୍ପନ୍ସ ମଗା ହେଇଛି। ଏବେ ପର୍ଯ୍ୟନ୍ତ ବାକି ଏରିଆରେ ସେମିତି କିଛି ଅସୁବିଧା ନାହିଁ, ବଟ୍ ଆମେ ଚେଷ୍ଟା କରିବା ଯେ ସବୁ ପ୍ରକାର ପ୍ରୋଟେକ୍ଟିଭ ମେଜର ସେ ଜାଗାରେ ନେଇକି ରଖିବା।
ସାର୍, ବାରମ୍ବାର ସିଲିଂ ଖସିବା ପଛରେ କ'ଣ କାହାକୁ ଦାୟୀ କରାଯିବ?
ମୁଁ ଯେମିତି କହିଲି କି ଯେଉଁ ଟେକ୍ନିକାଲ ପଏଣ୍ଟ ଅଛି ସେଇଟା ଆମର R&B ଆମକୁ ଲିଷ୍ଟ ଆଉଟ୍ କରିକି ଦେବ ଆଣ୍ଡ ଆମେ କନସର୍ଣ୍ଣ ଏଜେନ୍ସିକୁ ଯିଏ ଏକ୍ଜିକ୍ୟୁଟ୍ କରୁଛି ତାଙ୍କୁ ଆମେ ଇମିଡ଼ିଏଟଲି କହିବା ତାକୁ ରେକ୍ଟିଫାଇ କରିବେ। ଦେଖନ୍ତୁ, ଟ୍ରିଟମେଣ୍ଟ ଚାଲିବ, ସେଇଟା ବନ୍ଦ ହେବନି, ବଟ୍ ଆମେ ଅଲ୍ଟରନେଟିଭ୍ ସ୍ପେସ୍ ଦେଖୁଛୁ ଯେଉଁଠିକି ପେସେଣ୍ଟମାନଙ୍କୁ ଆମେ ଟେମ୍ପୋରାରିଲି ସିଫ୍ଟ କରିପାରିବା ଏବଂ ସେଇଟା ଆମକୁ medical team, technical team Monday ସୁଦ୍ଧା ଆମକୁ ଜଣେଇବେ। ମଣ୍ଡେ ସୁଦ୍ଧା ଜଣେଇଲେ ଆମେ ତାର ଯାହା ବି ଷ୍ଟେପ୍ସ ଅଛି ଦେଖନ୍ତୁ।
ସାର୍, ଓଟିଟା ଫଙ୍କସନ୍ ହେବ ସାର୍? ପଞ୍ଚମ ମହଲାର ଓଟି ଫଙ୍କସନ୍ ଖୁବ୍ ଶୀଘ୍ର ହେବ?
ଦେଖନ୍ତୁ, ସେଇଟାକୁ ବି ଆମେ ଗୋଟେ ଟାଇମ୍ ଲାଇନ୍, ନିର୍ଦ୍ଦିଷ୍ଟ ଟାଇମ୍ ଲାଇନ୍ ହିସାବରେ ଫଙ୍କସନାଲ କରିବା ବୋଲି ଆମେ ଆଜି ପ୍ରତିଶ୍ରୁତି ମଧ୍ୟ।
ସାର୍, ଏନେଇ କ'ଣ କମିଟି ଗଠନ ହେଇଛି କି?
ନାଇଁ, ଦେଖନ୍ତୁ, କମିଟି ମୁଁ ଯେମିତି କହିଲି ଆମର ଚିଫ୍ ଇଞ୍ଜିନିୟର ଡିଜାଇନ୍ସ ଆସିଥିଲେ, ଏଇଟା ଯେଉଁଟା ଟେକ୍ନିକାଲ ପାର୍ଟ, ସିଏ ତାଙ୍କ ରିପୋର୍ଟଟା ଆମକୁ ଦେବେ ମଣ୍ଡେ।
କିଛି କମିଟି କିଛି ଗଠନ ହେବ କି ସାର୍ ଆପଣ?
ରିପୋର୍ଟ ଦେବା ମାତ୍ରେ immediately everything will fall into motion. ଆଉ ଯେମିତିକି ମେଡ଼ିକାଲ ଟିମ୍ର ଯାହା ବି ରିକ୍ୱାରମେଣ୍ଟ ଅଛି, ତାଙ୍କ ଟିମ୍ ଯାହା ସଜେଷ୍ଟ କରିବ ଆମେ ସେ ଅନୁସାରେ ଚେଷ୍ଟା।
ମ୍ୟାଡ଼ାମ। ସାର୍, ଏସବୁ ସମାଧାନ କେତେ ଦିନ ଲାଗିବା ପାଇଁ କ'ଣ ସମୟ ଧାର୍ଯ୍ୟ ହେଇଛି କି ସାର୍?
ନାଇଁ, ଦେଖନ୍ତୁ, ମଣ୍ଡେ ସୁଦ୍ଧା I will, ମାନେ ଟେକ୍ନିକାଲ ଟିମ୍ ଯେଉଁ ଅଛନ୍ତି ସେମାନେ ମଣ୍ଡେ ସୁଦ୍ଧା ଆମକୁ ଗୋଟେ।
Bureau report, Chetana media.